ମୁଁ ଡ୍ରେସ୍ ଖୋଲିକି ବ୍ରା ପିନ୍ଧିକି ବି କରିଛି, ଆପଣ ଦେଖିବେ ଭିଡିଓ ଗୁଡାକ।
समझ रहे हो? समझ रहे हो आप?
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଏତେ ଦିନ ହେଲା ଭିଡ଼ିଓ ଆସିପାରୁନଥିଲା, ମୁଁ ଆସିଛି ସନି ଲିଓନର ଦ୍ୱିତୀୟ ସନି ଲିଓନର ଭିଡ଼ିଓ ନେଇକରି। ପ୍ଲିଜ୍ ସାଙ୍ଗମାନେ, ଆପଣମାନେ ଏ ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଦେଖିବେ। ପ୍ଲିଜ୍ ତମ ମାଣ୍ଡୁ ରାଣ ଜମା ସ୍କିପ୍ କରିବେନି।
चलिए शुरू करते हैं।
ଯଦି ସେଇ ଟାଇପ୍ର ଆସିଲେ ମୁଁ ତ କିଛି କରିବାର ଏଠି ନାହିଁ। ମୁଁ ତ ଯାହା କହୁଛି ସତ କହୁଛି। ଲୋକଙ୍କ ଯଦି ପଶିବ ମୁଁ
ତୁ କି ବାଣ୍ଡ ସତ କଥା କହୁଛୁ? ତୋ ମୁହଁଟା ତ ପେନ୍ଦ ଖାଇଲା ଭଳିଆ ଦେଖାଯାଉଛି, ଆଉ ତୁ କ'ଣ ପ୍ରୋ ଭିଡ଼ିଓ କରିବୁ?
ବାଥରୁମ୍ ଫାଥରୁମ୍ ଯାଆନ୍ତି, ମୋ ଭିଡ଼ିଓ ଦେଖିଲେ ହଁ, ମାନେ ଯୋଉଟା ଗୋଟେ ରିଏଲ୍ ଫ୍ୟାକ୍ଟ ମୁଁ ସେଇଟା କହୁଛି।
ଓଡ଼ିଶାରେ ଏତେ ଟୋକି ଅଛନ୍ତି, ଆମେ ତାଙ୍କୁ ଦେଖିକି ବାଥରୁମ୍ ଯାଉନୁ। ତୁ କ'ଣ ଏମିତି ବାଣ୍ଡ ବିଶ୍ୱ ସୁନ୍ଦରଟା, ତତେ ଦେଖିକି ଆମେ ବାଥରୁମ୍ ପଳେଇବୁ? କାଇଁ, ତୋ ନୁନି କ'ଣ କଇଁ ଫୁଲିଆ ନୁନି?
ଯୋଉ ଟୋକାମାନଙ୍କୁ ବର୍ତ୍ତମାନଙ୍କ ଡେଟ୍ରେ ଝିଅ ବୋହୂମାନଙ୍କୁ ରେପ୍ କରୁଛନ୍ତି, ଯାହା ବି ଏକ୍ସେଟ୍ରା, ଆଟଲିଷ୍ଟ ଏଇ ଟାଇପ୍ର ଭିଡ଼ିଓ ଦେଖିକି ସେମାନେ ତ ଯାଇକି କୋଉଠି ହଲେଇ ଦେବେ କି କୋଉଠି ତାଙ୍କର ଉଠିଯିବ କି କୋଉଠି।
ଏଇଠି ଗୋଟେ କଥା ଶୁଣୁ, ମା ଭଉଣୀ ଅଛି, ସମସ୍ତଙ୍କର ଅଛି। ତୁ ଯୋଉ କହୁଛୁ ହଲେଇ ଦେବା କଥା, ଏ ଲୋକମାନେ ତୋ ମୁହଁରେ ହଲେଇ ଦେଲେ ଠିକ ହବ।
हाँ भाई हाँ।
ସେ ବିପି କରିବି ଆଗକୁ?
ଡେଫିନେଟଲି ମୁଁ ହଉଛି କରିବି। ମୁଁ ଓଡ଼ିଶାର ସନି ଲିଓନ ହେବି।
ଭାଇମାନେ, ଛୋଟରୁ ମୁଁ ଏତେ ବଡ଼ ହେଲେ ସନି ଲିଓନ ବିପି ମୁଁ କେବେ ଦେଖିନି। ଇଏ ବେଧେଇ କୋଉଠି ସେଗୁଡା ପାଉଛି? ଏ କଣ ଏତେ ଗଲୁ ହଉଛି?
हाँ भाई हाँ।
ସିଏ ସନି ଲିଓନ ତ ଥିଲା ଥିଲା, ଯାହା ବାଣ୍ଡ ଛୋଡ଼ି ପକଉଥିଲା, ଆଉ ତୁ ଦ୍ୱିତୀୟ ସନି ଲିଓନ ହେଲି ତା ପୁରା ବାଣ୍ଡ ଉଠେଇ ଦବୁ।
ମୁଁ ଡ୍ରେସ୍ ଖୋଲିକି ବ୍ରା ପିନ୍ଧିକି ବି କରିଛି, ଆପଣ ଦେଖିବେ ଭିଡ଼ିଓ ଗୁଡାକ।
ତୁ ଡ୍ରେସ୍ ଖୋଲେ କି ବ୍ରା ଖୋଲେ କି ଚିରିକି ଦେଖା, ଲୋକମାନେ ତତେ ପସନ୍ଦ କରିବେନି। ତୁ ଯଦି ପସନ୍ଦ କରିବାକୁ ଲୋକମାନଙ୍କୁ ଚାହୁଁଛୁ, ତାହେଲେ ସେମାନଙ୍କର ଟିକେ ନୁନି ପାଟିରେ ନେଲେ ତାହେଲେ ତତେ ପସନ୍ଦ କରିବେ।
ऐसे खिलौने बाजार में बहुत बिकते हैं।
ଡେଫିନେଟଲି ଜଣେ ଦେଖିଲା ମାନେ ଆପଣ ତାହେଲେ କାହିଁ ବିପି ଦେଖୁଛନ୍ତି କହୁନାହାନ୍ତିନି? ଫାଙ୍କା ଟାଇମରେ ଲୋକ କାହିଁ ବିପି ଦେଖୁଛନ୍ତି?
ଟୋକାମାନେ ତା ବିପି ଦେଖିକିରି ବାଥରୁମରେ ଯାଇକିରି ହଲାନ୍ତି, ତୁ କଣ ତା ବିପି ଦେଖିକିରି ଆଙ୍ଗୁଠି ପୁରାଉ ହେଲା ବେଧେଇ? ଲୋକମାନେ କାହିଁ ବିପି ଦେଖନ୍ତି? ତୁ ତାଙ୍କୁ ପେଲିବାକୁ ଦେଲୁନୁ ବୋଲି ସେମାନେ ବିପି ଦେଖିବା ଷ୍ଟାର୍ଟ କଲେ।
ଓଡ଼ିଶାରେ ଗୋଟେ ଆଇଟମ୍, ଗୋଟେ ମସଲା ମାର୍କା ଟୋକି ଦରକାର, ଆଉ ସେ ଟୋକି ହେଉଛି ମୁଁ।
ଆବେ, ତୁ କଣ କହୁଛୁ ମସଲା ମାର୍କା ଟୋକି? ତୁ ଯଦି ତୋ ନୁନିରେ ଘିଅ ଢାଳି ଦଉ ନା, ତତେ କେହି ବାସି ବାଣ୍ଡରେ ପଚାରିବେନି।
ଆଉ ବେସିକାଲି ସେ ପର୍ନ ଷ୍ଟାର ହେଲେ ବି ମୁଁ ଚାହେଁ ମୁଁ ବି ସେମିତି ହେବି।
ତୁ ତ ତୁ ଓଡ଼ିଶାରେ ଏତେ ମାର୍କା ମାର୍କା ଟୋକି ଅଛନ୍ତି, ତୁ ସନି ଲିଓନ ଗାଣ୍ଡି ବାଳା ବି ହେଇପାରିବୁନି କି ପିଆ ବାଳା ବି ହେଇପାରିବୁନି।
हाँ भाई हाँ।
କାହିଁକିନା ଓଡ଼ିଶାଟା ବହୁତ ତଳେ ଅଛି, ଯୋଉଠି ଗଲେ ବି ଲୋକ ଓଡ଼ିଶାକୁ ଜାଣିନାହାନ୍ତିନି।
ଓଡ଼ିଶା ତ ପୁରା ତଳେ ଅଛି, ଆଉ ତୁ ବେଧେଇ ଆସିଲେ ଓଡ଼ିଶା ପୁରା ଏମିତି ଉପରକୁ ଉଠିବ।